ଉତ୍ତର ଘୁମୁସର ବନଖଣ୍ଡରେ ପୁଣି ହାତୀ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ମୁଜାଗଡ଼ ବନାଞ୍ଚଳର ବିଞ୍ଜିଗିର ବିଟ୍ କମ୍ଭାରୀଗୋଛା ଗ୍ରାମ ନିକଟ ଝିଲମିଲ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଖରେ ଉକ୍ତ ମୃତ ହାତୀଟିକୁ ବନ ବିଭାଗ ଉଦ୍ଧାର କରିଛି। ହାତୀଟି ଦନ୍ତା ହାତୀ ହୋଇଥିବା ବେଳେ ହାତୀର ବୟସ 12ରୁ 14 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଡିଏଫ୍ଓ ସୁଦର୍ଶନ ବେହେରା ବିଭାଗୀୟ ଅଧିକାରୀମାନଙ୍କ ସହ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ରବିବାର ରାତିରେ ଉକ୍ତ ଅଞ୍ଚଳରେ 22 ଟିକିଆ ହାତୀପଲ ବିଚରଣ କରୁଥିବା ବେଳେ ରାତିରେ ପାଣି ପିଇବା ଉଦ୍ଦେଶ୍ୟରେ ଉକ୍ତ ସ୍ଥାନକୁ ଆସିଥାଇପାରନ୍ତି ବୋଲି ବନ ବିଭାଗ ଅନୁମାନ କରିଛନ୍ତି। ତେବେ ହାତୀଟି ଝିଲମିଲ ଘାଇ ନିକଟରେ ଏକ ଜମିରେ ପଡ଼ିଥିବା ବେଳେ ଅସ୍ୱାଭାବିକ ଭାବେ ହାତୀର ମୃତ୍ୟୁ ଅସୁସ୍ଥତା କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ଘଟିଥିବା ତାହା ସ୍ପଷ୍ଟ ହୋଇନାହିଁ। ହାତୀ ମୃତ୍ୟୁ ଘଟଣା ଜଣାପଡ଼ିବା ପରେ ଡିଏଫ୍ଓ ସୁଦର୍ଶନ ବେହେରାଙ୍କ ସମେତ ଏସିଏଫ୍ ବିକ୍ରମ ଦେବ ପଟ୍ଟନାୟକ, ରେଞ୍ଜର ବିମ୍ବାଧର ସାହୁ, ବନପାଳ ବଂଶୀଧର ବିଷୋୟୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଭୁବନେଶ୍ୱରର ଏକ ଯୁଗ୍ମ ଟାସ୍କଫୋର୍ସ ଅପରାହ୍ନରେ ପହଞ୍ଚିବା ପରେ ଘଟଣାସ୍ଥଳକୁ ଯାଇ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିବା ସହ ତଦନ୍ତ କରି ଫେରିଥିଲେ।
ନାଇଁ, ଆଜି ସକାଳେ ଷ୍ଟାଫ୍ ଡିଟେକ୍ଟ କଲେ, ଯେଉଁ ଗାଁ ପାଖରେ ଯେଉଁ ଆମର ଝିଲିମିଲି ଘାଇ ଅଛି, ସେଠି ଗୋଟେ ହାତୀ ତ ମୃତଦେହ ଡିଟେକ୍ଟ କରାଗଲା ଏବଂ ବଡ଼ିଟା ଟୋଟାଲ୍ ଫୁଲ୍ ଇଣ୍ଟାକ୍ଟ ଅଛି ଏବଂ ଫ୍ରେଶ୍ ଅଛି ମଧ୍ୟ। ଆଉ ବର୍ତ୍ତମାନ ଭେଟେନାରୀ ଆସିଛନ୍ତି, ସର୍ଜନ ଆସିଛନ୍ତି, ସେମାନେ ସବୁ ଦେଖୁଛନ୍ତି ହାତୀର କେମିତି ମୃତ୍ୟୁବରଣ କଲା। ଆଉ ପୋଷ୍ଟମର୍ଟମ୍ ପରେ ଡିଟେଲ୍ ଜଣାପଡ଼ିବ ଯେ ହାତୀ କେଉଁ କାରଣ ଯୋଗୁଁ ମୃତ୍ୟୁବରଣ କରିଛି। ପଏଜନିଂ ସେଇଟା ଆମେ ତ ହଠାତ୍ ଜାଣିପାରୁନୁ, ତଥାପି ସେମାନେ ଯାହା ପୋଷ୍ଟମର୍ଟମ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। ଏଠି ଆମର ଏଇ ପାଖାପାଖି 19 ପଟ ହାତୀ ଥିଲେ ଏବଂ କାଲି ରାତି ଦୁଇ ତିନିଟି ହାତୀ ଏପଟକୁ ଆସିଥିଲେ। ତା ସାଙ୍ଗରେ ବି ଷ୍ଟାଫ୍ ମାନେ ତାକୁ ଟ୍ରାକିଂ କରିଥିଲେ। ତେଣୁ ସକାଳୁ ହାତୀଟି ଯେଉଁ ମରି ପଡ଼ିଛି, ସେଇଟା ସକାଳୁ ଡିଟେକ୍ଟ ହେଇଛି। ଆଉ ତାକୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମେ ଭିଏସ୍କୁ ଡାକିଛୁ, ସେମାନେ ମଧ୍ୟ ପୋଷ୍ଟମର୍ଟମ୍ କରିବେ ଏବେ।
ଏହାପରେ ପ୍ରାଣୀ ଚିକିତ୍ସା ଅଧିକାରୀ ନିଶିକାନ୍ତ ବଳ, ପ୍ରାକ୍ତନ ରେଞ୍ଜର ଅନୁପମ ବାନାର୍ଜୀ ପ୍ରମୁଖ ହାତୀଟିର ଶବ ବ୍ୟବଚ୍ଛେଦ କରିବା ସହ ଶରୀରର ବିଭିନ୍ନ ଅଂଶ ସଂଗ୍ରହ କରିଥିଲେ। ବ୍ୟବଚ୍ଛେଦ ପରେ ସେଠାରେ ହିଁ ମୃତଦେହ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ବର୍ଷ ଆରମ୍ଭରୁ ଏହି ବନଖଣ୍ଡରେ ତିନୋଟି ହାତୀ ମୃତ୍ୟୁ ଘଟଣା ବନ ବିଭାଗ ପାଇଁ ଚିନ୍ତାର ବିଷୟ ପାଲଟିଛି।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା। ହାତୀ ମୃତ୍ୟୁ ଖବର ସକାଳୁ ପାଇବା ପରେ ବହୁତ ଦୁଃଖ ଲାଗିଲା ଏବଂ ସ୍ୱତଃସିଦ୍ଧ ଭାବରେ ଆଖିରୁ ଲୁହ ଖସିଗଲା। କାରଣ ଏଇ ଅଳ୍ପ ଦିନ ଭିତରେ ଆମର ଭଞ୍ଜନଗରରେ 6ଟି ହାତୀର ମୃତ୍ୟୁବରଣ କଲେଣି। ଜଙ୍ଗଲ ନିଆଁ ଲାଗିଛି ସାରା ଓଡ଼ିଶାରେ, ଆମର ଉତ୍ତର ଘୁମୁସର, ଦକ୍ଷିଣ ଘୁମୁସର ଅଞ୍ଚଳରେ ନିଆଁ ଲାଗିଛି। କାଲି ଯାହା ଆମେ ଖବର ପାଇଥିଲୁ, ପ୍ରାୟ 20-21ଟି ହାତୀ ଏ ବାହାଡ଼ା ପଦର ପାଖର ଯେଉଁ ବିଲମାଳ ରହିଛି, ପଟ୍ଟାଲ୍ୟାଣ୍ଡ ରହିଛି, ସେଠି ପଶି ଆସିଥିଲେ। ଆଜି ଆମେ ଯାହା ଦେଖିଲୁ, ଗୋଟେ ହାତୀ ବହୁତ ମରି ପଡ଼ିଛି। ଆମେ କିଛି ସନ୍ଦେହ କରିପାରୁନୁ, କିନ୍ତୁ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଆସିବେ, ଭୁବନେଶ୍ୱରରୁ ଆସିବେ। ଆମର ଭେଟେନାରୀ ସର୍ଜନ ଆସିଲା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ। ମୁଁ ତ ସଦାବେଳେ କହିବି, ଏ ପାଖରେ ମଧ୍ୟ ଗୋଟେ ବନ ସଂରକ୍ଷଣ ସମିତି ଥିଲା, ସେ ବନ ସଂରକ୍ଷଣ ସମିତି ବନ୍ଦ ହେଇଯାଇଛି, ପୁରୁଣା ବନ ସଂରକ୍ଷଣ ସମିତି। ଆଉ ଯାହା 2-3 କିଲୋମିଟର ଦୂରରେ ବହୁତ ଭଲ ଭଲ ବନ ସଂରକ୍ଷଣ ଅଛି, ସେମାନେ ମଧ୍ୟ ଯେଉଁ OFSDP JICA ପ୍ରୋଜେକ୍ଟରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ମୁଁ ସଦାବେଳେ ଗୋଟିଏ କଥା କହେ, ଯେଉଁ ବନ ସଂରକ୍ଷଣ ସମିତି ଏବଂ ଗାଁ ଲୋକମାନଙ୍କୁ ଯଦି ଆମେ ସଚେତନ ହେଲେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇପାରିବ। ଆମେ ଗୋଟେ କଥା ସଦାବେଳେ ଦେଖୁଛୁ, ସଚେତନତାର ଧାରା ହୁଏତ କେଉଁଠି ନା କେଉଁଠି କମିଯାଉଛି। ଦ୍ୱିତୀୟତଃ, ସାରା ଓଡ଼ିଶାରେ ମୁଁ ଦେଖୁଥିଲି, ଆଜି ବି ଦେଖୁଥିଲି, ସାରା ଓଡ଼ିଶାରେ ବନାଗ୍ନି ଏବଂ ହାତୀ ମୃତ୍ୟୁ। ସେଇଥିପାଇଁ ଆମେ ଯେଉଁମାନେ ବନ୍ୟପ୍ରାଣୀ ସଂରକ୍ଷକ ବା ତତ୍ତ୍ୱାବଧାରକ ଯେଉଁମାନେ ରହିଛୁ ବା ଯେଉଁମାନେ ପରିବେଶ ପ୍ରେମୀ, ସମସ୍ତେ ମର୍ମାହତ ଆଉ ଦୁଃଖିତ ମଧ୍ୟ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।